ବାଲିଆପାଳ ବ୍ଲକ ଯୋଗାଣ ଅଧିକାରୀଙ୍କ ଆତଙ୍କରାଜ। ରାସନ କାର୍ଡରେ ନାମ ସଂଯୋଗ କରିବାକୁ ଆସିଥିବା ହିତାଧିକାରୀଙ୍କୁ ନାଲିଆଖି ଦେଖାଇବା ସହ ଧମକାଇବାର ଭିଡିଓ ଏବେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଯୋଗାଣ ବିଭାଗରେ ରାସନ କାର୍ଡରେ ନାମ ସଂଯୋଗ କରାଯାଉଥିଲା ଏବଂ ବ୍ଲକକୁ ଆସୁଥିବା ହିତାଧିକାରୀଙ୍କୁ ଯୋଗାଣ ବିଭାଗର ଅଧିକାରୀମାନେ ସହଯୋଗ ନ କରିବା ସହିତ ଲୋକଙ୍କୁ ପ୍ରତିଦିନ ହନ୍ତସନ୍ତ କରିଥିବାର ଅଭିଯୋଗ ମଧ୍ୟ ହେଉଥିଲା। ଏହାପରେ ମଧ୍ୟ ଗତକାଲି ହିତାଧିକାରୀମାନେ ରାସନ କାର୍ଡରେ ନାମ ସଂଯୋଗ କରିବାକୁ ଆସିଥିବା ବେଳେ ଅଧିକାରୀମାନେ ଅଫିସ ଭିତରେ ବସି ରହିଥିଲେ। ଏନେଇ ଜଣେ ହିତାଧିକାରୀ ଅଭିଯୋଗ କରିବାରୁ ଯୋଗାଣ ବିଭାଗ ଅଧିକାରୀ ଅମ୍ବିକା ପ୍ରସାଦ ରଥ ନାଲି ଆଖି ଦେଖାଇ ଉତ୍କ୍ଷିପ୍ତ ହୋଇ ଧମକ ଦେଉଥିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଯୋଗାଣ ବିଭାଗ ଅଧିକାରୀ ଅଫିସ ଭିତରୁ ବାହାରକୁ ଆସି ହିତାଧିକାରୀଙ୍କୁ ଧମକ ଦେଉଛନ୍ତି।
ଶୋଇଯାଆନ୍ତୁ କଣ?
ଜଣେ ବାବୁ ବାହାରିକି ଆଇଲେ।
ନାଇଁ, ଶୋଇଯାଆନ୍ତୁ କଣ? ଶୋଇଯାଆନ୍ତୁ କଣ ମ?
କଣ କହିବା ଚାହୁଁଛନ୍ତି ଆପଣ କୁହନ୍ତୁ।
କଣ କହିବାକୁ ଚାହୁଁଛ ମ? କଣ କହିବାକୁ ଚାହୁଁଛ?
ଆମେ ବଡ ପାଟିରେ କହିବୁ କି?
ମାଛାଲୁ ମାଛାଲୁ, କଣ ବଡ଼ ପାଟିରେ କହିବ? କଣ ବଡ଼ ପାଟିରେ କହିବ?
ହଁ, କଣ କରିବେ ଆପଣ କୁହନ୍ତୁ ନା।
କଣ ବଡ଼ ପାଟିରେ କହିବ?
ହଁ, କଣ କରିବେ କୁହନ୍ତୁ।
କଣ ବଡ଼ ପାଟିରେ କହିବ? କଣ ବଡ଼ ପାଟିରେ କହିବ?
ହଁ, ତ ତାହେଲେ ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
କଣ ଶୋଇଯାଆନ୍ତୁ?
ନା, ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଶୋଇଯାଆନ୍ତୁ କଣ? ଶୋଇଯାଆନ୍ତୁ କଣ ପଚାରୁଛି ପରା। ଶୋଇଯାଆନ୍ତୁ କଣ?
ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଶୋଇଯାଆନ୍ତୁ କଣ ମୁଁ ପଚାରୁଛି ପରା।
ସେ ସାର୍ ବାହାରିଲେ ଗୋଟେ।
ଶୋଇଯାଆନ୍ତୁ କଣ? ମୁଁ ଏତେ କଥା ପଚାରୁନି। ଶୋଇଯାଆନ୍ତୁ କଣ? ଅଫିସରକୁ ଏମିତି ବ୍ୟବହାର ଦେଖାଯାଇଛି କଣ?
ନା ସାର୍, ଆପଣ ଶୁଣନ୍ତୁ।
କଣ ସାର୍ ମ? କିଏ କହିବ ସାର୍?
ହଁ, ଆପଣ କେତେ ଲାଉଡ ଭଏସ ଅଛନ୍ତି କୁହନ୍ତୁ।
କଣ ଶୋଇଯାଆନ୍ତୁ? କଣ ବନାଉନୁ ମଦ ପିଇକି ଆସିକି ଏଠି ଯାତ୍ରା କରୁଛ?
ହଁ, କୁହନ୍ତୁ କୁହନ୍ତୁ। ନା, ଆପଣ ହଁ, କେତେ ଲାଉଡ ଭଏସ ଅଛନ୍ତି କୁହନ୍ତୁ।
ମତେ ସ୍ମେଲ ହଉଛି ପରା। ମଦ ପିଇକି ଆସି ଝାମେଲା କରିବ ଏଠି। ବନ୍ଦ କର, ବନ୍ଦ କର କହିଲି ପରା ଥରେ।
ହଁ, ମୁଁ ଠିଆ ହେଇଛି ଏଠି। ଆପଣ କେତେ ଲାଉଡ ଭଏସ ଅଛି କୁହନ୍ତୁ। କେତେ ଲାଉଡ ଭଏସ ଅଛି କୁହନ୍ତୁ।
ଲାଉଡ ଭଏସ ଗୋଟେ ମଦ ପିଇକି ଆସି ଯାତ୍ରା କରିବ ଏଠି।
ନା, କୁହନ୍ତୁ। ନା, କେତେ ଗର୍ଜନ କରିପାରୁଛନ୍ତି କରନ୍ତୁ।
ଆଉ କଣ କରୁଛ ମ?
Stop it,
ଏ ଚୁପ୍, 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 ଚୁପ୍ କହିଲି ପରା।
stop it, stop it!
ଏ ଚୁପ୍, ଚୁପ୍।
I said stop it!
ଏ ଇଂଲିଶ ଚୋବାରେ ମୋ ଆଗରେ।
I said stop it!
ଚୁପ୍, ଚୁପ୍।
କଣ ଗର୍ଜନ କରିପାରୁଛନ୍ତି କରନ୍ତୁ।
ମଦ ପିଇକି ଆସି କରନ୍ତୁ।
ମୁଁ ଛିଡା ହେଇଛି ଏଠି। ମୁଁ ବି ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ।
ଦେଖିବ ପରା, ପରା ଦେଖିବ।
ମୁଁ ଏଠି ଛିଡା ହେଇଛି। କଣ ଭାବୁଛନ୍ତି ତମେ?
ଏ ବନ୍ଦ କର କହିଲି, ବନ୍ଦ କର କହିଲି।
ମୁଁ କିଛି କହୁନି ବୋଲି ତ କଣ କରୁଛନ୍ତି?
କହିବ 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 କଣ ମ?
ମୁଁ ତ ସେ ସାର୍ ବାହାରିଲେ।
କହିବ କଣ ମ? କହିବ କଣ?
ନା, ମୁଁ ସେ ସାର୍ ବାହାରିଲେ, ମୁଁ କହିଲି ସେ ଗୌତମ ଭାଇ ସାଙ୍ଗରେ ମୋର କଥା ଅଛି।
କଣ ଗୌତମ ଭାଇ ସାର୍ କଥା ଅଛି? ଗୌତମ ଭାଇ କିଏ ଅଫିସର ଏଠି? ଗୌତମ ଭାଇ ଏଠି ଅଫିସର?
ନା, ଗୌତମ ଭାଇ ଏଠି ନୌକର। ଗୌତମ ଭାଇ ଏଠି ନୌକର। ମୁଁ କହିଲି ଗୌତମ ଭାଇ ସାଙ୍ଗରେ କଥା ଅଛି। ଆପଣ କଣ ଭାବୁଛନ୍ତି?
କଣ ଭାବୁଛ ମାନେ?
ହଁ, କଣ କରିପାରିବେ? ଆରେଷ୍ଟ କରିବେ?
ଶୋଇଯାଆନ୍ତୁ କଣ?
ପୁଲିସ ଡାକନ୍ତୁ। ମୁଁ ଏଠି ଠିଆ ହେଇଛି।
ଶୋଇଯାଆନ୍ତୁ କଣ ମ?
ପୁଲିସ ଡାକନ୍ତୁ। ମୁଁ ଏଠି ଛିଡା ହେଇଛି।
ବାବୁ ଶୁଣ, ପୋଲିସ କହନା।
ମୁଁ ଏଠି ଛିଡା ହେଇଛି। ମୁଁ ଡରିବା ଲୋକ ନୁହେଁ। ମୁଁ ଡରିବା ଲୋକ ନୁହେଁ। ପୁଲିସ ଡାକନ୍ତୁ।
ମୁଁ ଡରିବା ଲୋକ ନାହିଁ ମ।
ହଁ, ମୁଁ ଛିଡା ହେଇଛି।
ମୁଁ ବି ଡରିବା ଲୋକ ନାହିଁ।
ଆପଣ ଦେଖନ୍ତୁ, ଦେଖନ୍ତୁ, ପୁଲିସ ଡାକନ୍ତୁ। ମୁଁ ଛିଡା ହେଇଛି ଏଠି। କଣ ଭାବୁଛନ୍ତି ଆପଣ?
ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ଲୋକ ଅଭିଯୋଗ କରିଲା ବେଳକୁ କାହା ଇଙ୍ଗିତରେ ଲୋକଙ୍କୁ ନାଲି ଆଖିର ଧମକ ଦେଉଛନ୍ତି ଯୋଗାଣ ଅଧିକାରୀ? ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।